Hello friends, good morning, Jay Jagannath. Welcome to my channel. ଆପଣମାନଙ୍କୁ ଆଜି ମୁଁ ଦେଖାଉଛି, ଆଜି ହେଉଛି ଭସାଣି ମାଆଙ୍କର। ଭସାଣି ଯାତ୍ରାରେ ଏଠି ସମସ୍ତେ କଳସ ଆସିକରି ଯେଉଁଟାକ ବିସର୍ଜନ କରିବା ପାଇଁ ଆଜି ନେଉଛନ୍ତି। କାରଣ ମୁଁ ଲେଟ୍ରେ ଆସି ପହଞ୍ଚିଗଲି। ଲେଟ୍ରେ ପହଞ୍ଚିଲି, ମୋତେ କଳସ ମିଳିନଥିଲା। ଆଉ କିଏ ଯଦି କିଏ ଅଧିକ ନେଇଛନ୍ତି ବା ରଖିଛନ୍ତି, ସେ ଆଉ ଦେବେନି, ଅଧିକା ଲୋକ ତାଙ୍କର ମିଶେଇ ଦେଇଛନ୍ତି। ତେଣୁକରି ମୋତେ ଯେତେବେଳେ ମିଳିବ, ମୁଁ ଆପଣମାନଙ୍କୁ ଦେଖେଇବି ମୋତେ କେତେବେଳେ କଳସ ମିଳିଲା। ଆଉ ଯେତେବେଳେ ମିଳିଲା, ସେତେବେଳେ ମୋତେ ଚପଲ ମୁଁ ପିନ୍ଧିଥିଲି, ସେତେବେଳେ ମୁଁ ଧରିନଥିଲି। ତା ପର ଷ୍ଟେପ୍ରେ ପୁଣି ମୋତେ କଳସ ମିଳିଲା। ମୁଁ ମନ ଭିତରେ ମାଆଙ୍କୁ ଡାକୁଥିଲି ଯେ ମୋତେ ମୋ କଳସଟା ମିଳିଯାଉ। ତ ମିଳିଗଲା, ଲାଷ୍ଟରେ ମୋତେ ମିଳିଛି। ମୋତେ ଦେଖନ୍ତୁ, ମୁଁ କେଉଁ ଟାଇପ୍ର ମୋ କଳସଟି ମୋତେ ମିଳିଲା। ଆଉ ଦେଖନ୍ତୁ, ସମସ୍ତେ କେମିତି କଳସ ଧରିକି ରହିଛନ୍ତି। କିଛି ବାଟ ତକ କଳସକୁ ଏମାନେ ଧରିକି ଚାଲିବେ। ତାପରେ ଗାଡ଼ିରେ ବସେଇ, ଯେତେବେଳେ ଗାଡ଼ି ମାଆଙ୍କୁ ରଖିଲେ, ତାପରେ କିଛି ବାଟ ଚାଲି ସାରିଲା ପରେ ମାଆଙ୍କ ପାଖରେ କଳସ ସବୁ ସାଇଜିକି ରହିବ। ତାପରେ ନଦୀ ପାଖରେ ହିଁ କଳସକୁ ଆଉ ଠାକୁରଙ୍କୁ ସମସ୍ତେ ଉଠେଇକି ନେବେ। ସେ ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଯଦି ମାଆଙ୍କୁ ଭଲ ପାଉଥାନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ କି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ଏ ଭିଡ଼ିଓ ଟିକେ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମା ଆପଣମାନଙ୍କ ପ୍ରତି ଆଶୀର୍ବାଦ ଆଉ ମନସ୍କାମନା ପୂର୍ଣ୍ଣ କରିବେ। କିଛି ବାଟ ଆସି ସାରିଲା ପରେ ଏବେ କଳସ ସବୁ ନେଇଯାଉଛନ୍ତି ତାଙ୍କ ପାଖରୁ। କଳସ ନେଇକରି ମାଆଙ୍କ ପାଦ ତଳେ ରଖୁଛନ୍ତି। କଳସ ନେଇକରି ସାଇଜ୍ କରି ସବୁ ମାଆଙ୍କ ପାଦ ତଳେ ରଖୁଛନ୍ତି। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, କାରଣ ମୋ ମୋବାଇଲର ଚାର୍ଜ ବହୁତ କମ୍ ହେଇ ଆସିଲାଣି, ସେଥିପାଇଁ ଟିକେ ବ୍ଲାକ୍ ଆସୁଛି, ସେଥିପାଇଁ ସରି। ବହୁତ ସମୟ ଧରିକିରି ସୁଟ୍ କଲା ଭିତରେ ଚାର୍ଜ ବି କମ୍ ହେଇଗଲାଣି, ସେଥିପାଇଁ।
आप लोगों का वीडियो ले रही हूँ। वो भाभी कहाँ गई?
ଏଠି ହିଁ ମୋତେ ମିଳିଗଲା ଫାଇନାଲି କଳସ, କାରଣ ଏଠି ଗାଡ଼ି ଆମର ରହିଛି, ସବୁ ଜିନିଷ ଠାକୁରଙ୍କ ଗାଡ଼ି ବି ରହିଛି। ଏଠି ଚପଲ ଉତାରିକିରି ମୁଁ ଗଲି। ମୋ ମୋବାଇଲର ଟୋଟାଲ୍ ଆଉ ଚାର୍ଜ ନାହିଁ, ସେଥିପାଇଁ ଅନ୍ଧାରୁଆ ଦେଖାଯାଉଛି। ଯେଉଁଠି ଲାଇଟ୍ ଫୋକସ୍ ଅଛି, ସେଠି ଭଲ ଆସିବ। ଆଉ ପୁରା ମୋର ଚାର୍ଜ ଆସି ବହୁତ କମ୍ ପରସେଣ୍ଟ ହେଇଗଲାଣି। ଆଉ ମୁଁ ଯେତେବେଳେ କଳସ ପାଇଗଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଇଏ ସବୁ ଭାଉଜମାନେ, ଇଏ ଯେଉଁ ଜଣେ ବିଏଡ଼୍ ଭାଉଜ, ସିଏ ବହୁତ ଭଲ। ସିଏ ବି ତାଙ୍କ କଳସ ସିଏ ଉଠେଇକିରି ଆଣିଥିଲେ, ଗାଡ଼ିରେ ରଖିଥିଲେ, ପୁଣି ସିଏ ବି ଆସିଲେ। ଫାଇନାଲି ମୋ କଳସ ମୋତେ ମିଳିଗଲା। ମୁଁ କଳସ ନେଇକିରି ଯେତେବେଳେ ନଦୀ ପଠା ଯାଉଛି, ବାପରେ ବାପ, ସେ ଯେଉଁ ଗୋଡ଼ି ଗୁଡ଼ା ଯେଉଁ ପାଦରେ ଫୁଟି ଯାଉଥାଏ, ବହୁତ କଷ୍ଟ ହେଉଥାଏ, କିନ୍ତୁ ମାଆଙ୍କ ନାଁ ଧରିକିରି ଚାଲି ହେଇଯାଉଥାଏ। ଏଠି ତଳବାଲା ସବୁ ବସିଛନ୍ତି, ଠାକୁର ନେଇକିରି ପହଞ୍ଚିବେ ସେଠି।
लाइन में लगी है, लाइन
ଆମେ ସବୁ କଳସ ନେଇକି ସେଠି ସବୁ ରଖିଛୁ, ଧରିଛୁ ସବୁ। ଯେତେବେଳେ ମା ଯାଇ ପହଞ୍ଚି ସାରିବେ, ମାଆଙ୍କୁ ଧରିକିରି ଆସିବେ। କଳସ ବାଲା ଆଗ ଆଉ ସେଠୁ ବାଟରେ କାଢ଼ି ସାରିଲା ପରେ ମାଆଙ୍କୁ ଯେଉଁ ତିନି ଚାରି ଜଣ ମିଶିକିରି ମାଆଙ୍କୁ ଆଣିକିରି ଆସିବେ। ଏଠି ପୂଜା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।